ଗର୍ବିତ ମନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଅଷ୍ଟମୀ, ତ happy Ashtami to all my friends. ଖୁସିରେ ରୁହନ୍ତୁ, ମା ଦୁର୍ଗା ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଦଶହରା ଘରେ ବି କାଟନ୍ତୁ, ଘରେ ବି ମାନେ ଦଶହରା ମାନୁଛି। ଏଥରକ ଟିକେ ବହୁତ ଡିଫିକଲ୍ଟ ହେଇଯାଉଛି, ବାହାରକୁ ଯାଇକି ସେଲିବ୍ରେସନ୍ ପୂଜାପୂଜି କରିପାରୁନାହାନ୍ତି। ଷ୍ଟିଲ୍ ଘରେ କରନ୍ତୁ, ବଟ୍ ଖୁସିରେ କରନ୍ତୁ, ମନ ବିଲକୁଲ ଦୁଃଖ କରନ୍ତୁନି। ଆଉ ମାଆଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, କରୋନାକୁ ବହୁତ ଶୀଘ୍ର ଦୂର କରନ୍ତୁ। ନେକ୍ସଟ ଇୟର୍ ଯେମିତି ସମସ୍ତେ ଖୁସିରେ ଦଶହରା ବାହାରେ ଆସିକି ଆମେ ସେଲିବ୍ରେଟ୍ କରିପାରିବା। ହଉ, ଠିକ୍ ଅଛି, ଯାହା ହେଉଛି ଭଗବାନଙ୍କର ଯେଉଁଟା ଇଚ୍ଛା, ଅଳ୍ପ ଅଳ୍ପରେ ବି ହଉ, ଖୁସିରେ ଦଶହରା ଆମେ ସେଲିବ୍ରେଟ୍ କରିବା। ତ ଅଷ୍ଟମୀ ପାଇଁ ଆମେ ସବୁ ରେଡ଼ି ହେଇସାରିଲୁଣି। ତ ବର୍ତ୍ତମାନ ଯାଉଛୁ ତଳକୁ, ଅଷ୍ଟମୀ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ସମସ୍ତେ ଦେଖିଲେଣି କି ନାହିଁ ସପ୍ତମୀ ପୂଜା, ଷଷ୍ଠୀ ପୂଜା, ଯାହା ସବୁ ମୁଁ ଅପଲୋଡ଼ କରିଛି, ଦେଖନ୍ତୁ, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଦୂରରୁ ଥାଇକି ବି ମାଆଙ୍କୁ ଦର୍ଶନ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମ ସୋସାଇଟିରେ କେମିତି ଅଷ୍ଟମୀ ପୂଜା ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ସମସ୍ତେ ମାନେ ରେଡ଼ି ହେଇକି ଅଛନ୍ତି। ଆଉ ଆଜି 108ଟା ଦୀପ ଲାଗିବ। ସକାଳୁ ସକାଳୁ ଯାଇକି ଆମେ ସେଇଠି ମାନେ ଦୁଆର ଫୁଆର ସଫା କରି ରଙ୍ଗୋଲି ପକେଇକି ଆସିସାରିଲୁଣି। ଏବେ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିକି ପିନ୍ଧିକି ଏବେ ଯାଉଛୁ। ତ କ'ଣ କହୁଛ?
ଚାଲ ଯିବା।
ଚାଲ, ଅଷ୍ଟମୀ ଦଶହରା ମିସ୍ କରୁନ ତ କାହାକୁ।
ମୋ ତରଫରୁ ସମସ୍ତଙ୍କୁ ହାପି ଅଷ୍ଟମୀ। ସମସ୍ତେ ଖୁସିରେ ଅଷ୍ଟମୀ ପାଳନ୍ତୁ। ମନରେ ଆପଣଙ୍କର ଯାହା ଅଛି ମାଆଙ୍କୁ କୁହନ୍ତୁ, ସବୁ ଆପଣଙ୍କର ମନସ୍କାମନା ପୂରଣ ହବ। ଆପଣମାନଙ୍କୁ ଦେଖେଇବୁ ଯାଉଛୁ ଅଷ୍ଟମୀ ପୂଜା।
ଆମେ ଆସିଲା ବେଳକୁ ଯେଉଁମାନେ କନ୍ୟା ପୂଜା କରିବାର ଅଛନ୍ତି, ସେମାନେ ସବୁ କନ୍ୟା ପୂଜା କରୁଥିଲେ। ସୋସାଇଟିରେ ବହୁତ କୁନି କୁନି ଛୁଆ ଯାକ ଅଛନ୍ତି।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବं ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଗାୟତ୍ରୀं ପଠେत्। ॐ ଭୂର୍ଭୁବସ୍ୟ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଏଇଠି ଆମେ ସମସ୍ତେ ମିଶିକି ଆମର ତୁଳସୀ ପତ୍ର ଆଉ ଆମର କ'ଣ କହିଲେ ବେଲପତ୍ର ଆଉ ଆମର ଦୁବ, ଏଇସବୁ 108ଟା ଲେଖେ କଲେକ୍ଟ କରିକି ରଖାଯାଉଥିଲା ପୂଜା ହେବ ବୋଲି। ଏବେ ମାଆଙ୍କ ପାଖରେ 108ଟା ଦୀପ ଲଗାହବ, ସେଥିପାଇଁ ଦୀପ ଏବେ ଯୋଗାଡ଼ ଚାଲିଛି।
ଓಂ ହ୍ରୀଂ ଶ୍ରୀଂ ଚଣ୍ଡାଗ୍ରାୟ ନମଃ। ଚଣ୍ଡାଗ୍ରାୟ ନମଃ। ଓಂ ଚନ୍ଦ୍ରା ଓಂ ହ୍ରୀଂ ଶ୍ରୀଂ ଚଣ୍ଡୀନାୟିକା।
ଆଳତି ପୁଷ୍ପାଞ୍ଜଳି ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଏଇଠି ଦେଖନ୍ତୁ, ଆମର ଏଇଠି ସମସ୍ତେ ଗୋଟେ ଗୋଟେ ସର୍କଲ୍ କାଟୁଛନ୍ତି ଆଉ ସବୁ ଫ୍ୟାମିଲି ଗୋଟେ ସର୍କଲ୍ରେ ରହିବେ। ତ ସେମିତି ପ୍ଲାନ୍ କରିକି ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି। ବହୁତ ବଢ଼ିଆ ପ୍ଲାନିଂରେ ସବୁକିଛି ଆମର ପୂଜା ପର୍ବ ବହୁତ ବଢ଼ିଆ ସେ ହେଇଗଲା, ଆପଣ ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଏଇଠି ମାଆଙ୍କ ପାଖରେ ଆମେ ପୁଷ୍ପାଞ୍ଜଳି ଦେଉଛୁ। ଦେଖନ୍ତୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେଇକି ଏଇଠି ପୁଷ୍ପାଞ୍ଜଳି ଦିଆଚାଲିଛି।
ॐ कायेन वाचा मनसेन्द्रिय वा बुद्ध वा प्रकृति प्रभावात् करोमि यद्यत् सकला परस्मै नारायणभ्यो समर्पयामि। मन्त्रतन्त्रक्रियाचारं भवभक्तं नथां कृतं यत्पूजितं मयां देवी परिपूर्णं चदोस्तमे। ॐ क्षमस्य महादेवरूपं देवरूपं सदान्वितं देवदं पुष्पाञ्जलिकृतं मम दोष न विद्यते। ॐ शरणां गतदिनार्थ परित्राणां परायणे सर्वसार्थी हरे देवी नारायणी नमस्ते।
ଏବେ ଆମେ ଘଣ୍ଟ, ହୁଳହୁଳି, ଶଙ୍ଖ ଶବ୍ଦରେ ମାଆଙ୍କ ପାଇଁ ଯେଉଁ ଘରେ ପ୍ରସାଦ ବନାଇଛି, ସେ ପ୍ରସାଦ ସବୁ ନେଇକି ଯାଉଛୁ। ଆଉ ଏଇଠି କର୍ତ୍ତା ଯିଏ ବସିଛନ୍ତି, ସେ ହିଁ ତାଙ୍କ ଘରେ କ୍ଷୀରି କାକରା ବନେଇଛନ୍ତି ଆଉ ସେଇ ପ୍ରସାଦ ଆମେ ମାଆଙ୍କୁ ଚଢ଼େଇବା ପାଇଁ ସମସ୍ତେ ଖୁସିରେ ମାନେ ହୋ ହାଲ୍ଲା ହାହାକାର ମଜେଇକି ଶଙ୍ଖ ଫୁଙ୍କିକି ନେଇକି ଯାଉଛୁ।
ଚାଲ ଚାଲ, ଘଣ୍ଟି ହଁ, ଟିକେ ଧୀରେ ଧୀରେ। ହଁ, ତମେ ଏଠି ରହିଯାଅ, ଚାରି ଜଣ।
ଶିବଦୌତି ଚ କାରକଂ ତତେ ଦିବ୍ୟରୁକ୍ଷ ସସଂସ୍ଥିତ ଶମ୍ଭୁନାର୍వర్ଣିକୃତାଭି ସଂବୀର ସଂମହ୍ୟା ସିଂହ ବଜ୍ରେଣ ଚନ୍ଦ୍ରଃ ସତ୍ରେ ବିମୁକ୍ତେନ ତଥୋ ପରଃ କୁଷ୍ପୈନେ ସୁରାସୋରି କୁଷ୍ମନଷ୍ଟେ ମହାବୃଦେ ଭ୍ରିକାକର୍ଷିର୍ମାଙ୍କାଲି ଶିବଦୌତି ମୃଗାଦୃପେ।
ওদিকে রাখুন।
अरे देखो मेरी।
ପରମ ବ୍ରହ୍ମ ପରାତ ପର ବେଦବନେ ଗୁରୁ
ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଅଭିମାନ ପ୍ରଭାଙ୍ଗଳ ନାୟକ ହେ ସୁଖ ଶାନ୍ତି ବରା ଭୟଦାୟକ ହେ ଚିତ ଶଙ୍କିତ ବଞ୍ଚିତ ଭକ୍ତି ଧନେ ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁ ସତ୍ୟତେ ପରମେଶାନି। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡଦେବୀ ସ୍ୱାଗତಂ ସୁସ୍ୱାଗତମ୍। ଅଦଂ ପାଦ୍ୟଜଳଂ କୃତ୍ୱା ଓಂ ଉଷ୍ଣଦୋକं ନିର୍ମଣସ୍ୟ ସ୍ୱାଣं ଦେବସୀ। ଓಂ ଅର୍ଘ୍ୟं ସ୍ୱାଣं ଦେବସୀ ଗନ୍ଧପୁଷ୍ପ।
ସତ୍ୟରୂପସ୍ୟ ଅର୍ଥବାଣତୁ ବାମନ ଯଜମାନ ସପତ୍ନୀକ ପୁଣ୍ଡରୀକାକ୍ଷ ସୁବତୁ। ଓಂ ଉପବିଷ୍ଟ ବୈଷ୍ଣବୀ ରକ୍ଷି। ଓಂ ହଳ ବଣଗଣ ଦହାଇ ବୈଷ୍ଣବାଣୀ ରକ୍ଷଣଂ ବଳଗଣି ବିଷ୍ଣୁରୂପସ୍ୟ ରକ୍ଷଣବଂ ବଳଂ ଗୁରୁ ବୈଷ୍ଣବୀ ବୈଷ୍ଣବୀ। ଘୃତାର୍ଥେ ଆଚମନ ସୁଧା ପୁଷ୍ପଣେବ।
ପୂଜାପୂଜି ସହିତ ଆମର ଏଇଠି ଅଷ୍ଟମୀରେ ଲଞ୍ଚ ଆଉ ଡିନରର ବି ପ୍ଲାନ୍ ଥିଲା। ତ ଏଇଠି ଆମର ପୁରୀ ଛଣା ହେଉଛି। ଯେଉଁମାନଙ୍କର ଫାଷ୍ଟିଂ ଅଛି ସମସ୍ତେ ପୁରୀ ଖାଇବେ ଆଉ ସମସ୍ତଙ୍କ ପାଇଁ ପୁରୀ ହେଇଛି, ଅନ୍ନ ବିଲକୁଲ ବି ହେଇନି। ତ ଏଇଠି ଦେଖନ୍ତୁ, ଆମର ମନୋରଞ୍ଜନ ଭାଇ, ମନୁ ଭାଇ ଏଇଠି ପୁରୀ ଛାଣୁଛନ୍ତି। ଆଉ ପୁରୀ ଛାଣା ସରିଲା ପରେ ଆମେମାନେ ସମସ୍ତେ ଏନ୍ଜୟ କରିକି ଖାଇଲୁ। ଆଉ ଏଇଠି ଟୋଟାଲ୍ ଟିମ୍ ଯେଉଁଟାକି ମାନେ ଯେଉଁମାନେ ଆମକୁ ବହୁତ ହେଲ୍ପ କରିଥିଲେ କଟିଂ ବଗେରା କରିବା ପାଇଁ। ଆଉ ଏଇଠି ସିରିୟସ୍ ଡିସ୍କସନ୍ ଚାଲିଛି ଗୋଟେ ଟପିକ୍ ଉପରେ। ଆଉ ଏମିତି ହିଁ ଚାଲିଲା ଖିଆପିଆ ଜିନିଷ ଆମର ସବୁ। ଆଉ ସବୁଦିନ ପୂଜାପୂଜି ସରିଲା ପରେ ସନ୍ଧ୍ୟାବେଳକୁ ଏଇଠି ଆଳତି ହେଉଛି। ଆଳତି ଦେଖନ୍ତୁ, ଝୁଣା କେତେ ସୁନ୍ଦର ବୁଲା ହେଉଛି। ଆଳତି ସରିଲା ପରେ ରାତିରେ ଡିନର୍ କରିକି ଏଜ୍ ୟୁଜୁଆଲ୍ ଆମର ଯେମିତି ଇଭେଣ୍ଟ ହୁଏ ସେମିତି ଇଭେଣ୍ଟ ହେଉଥିଲା। ଆଉ ରାତିରେ ବର୍ଷା ହେଉଥିଲା ବୋଲି ଆଜି ହଲ୍ରେ ଇଭେଣ୍ଟ ଚାଲିଥିଲା। ତ ଏମିତି କରିକି ଆମର ଅଷ୍ଟମୀ ସେଲିବ୍ରେସନ୍ ସରିଗଲା।
ସବୁ କ୍ରେଡିଟ୍। ସେ ଅନନ୍ତ ଓଝା ବହି ଲେଖିଲେ ସିନା ଶାଗୁଣା ବସିଲେ ବୋଲି ତମେ କହୁଛ, ଲେଖିଛନ୍ତି ବହି ସିଏ।